ସମ୍ବଲପୁର ଧନୁପାଲି ଷ୍ଟେସନ ଅଞ୍ଚଳରେ ବୃଦ୍ଧ ଦମ୍ପତିଙ୍କୁ ବାନ୍ଧି ତାଙ୍କ ଦୋକାନରୁ ନଗଦ 70,000 ଟଙ୍କା ବା ଲକ୍ଷାଧିକ ଟଙ୍କାର ଗହଣା ଲୁଟିନେଲେ ଦୁର୍ବୃତ୍ତ। ଲୁଟ୍ ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଗତକାଲି ଅପରାହ୍ନରେ ଶ୍ୟାମସୁନ୍ଦର ଡାଲମିଆ ଓ ତାଙ୍କ ପତ୍ନୀ ଦୋକାନରେ ବସିଥିଲେ। ଏତିକି ବେଳେ ଅଟା କିଣିବା ବାହାନାରେ ପ୍ରଥମେ ଦୁଇ ଜଣ ଲୋକ ଦୋକାନକୁ ଆସିଥିଲେ। ପରେ ଆଉ 5 ଜଣ ମୁଖାଧାରୀ ଲୋକ ପଶି ଶ୍ୟାମସୁନ୍ଦରଙ୍କୁ ତଳେ ପକାଇ ବାନ୍ଧି ଦେଇଥିଲେ। ତାଙ୍କୁ ମାଡ଼ ମାରି ସେ ପିନ୍ଧିଥିବା ସୁନା ଅଳଙ୍କାର, ଦୋକାନରେ ଥିବା 70,000 ଟଙ୍କା ଧରି ଫେରାର ହୋଇଯାଇଥିଲେ। ସିସିଟିଭି ଫୁଟେଜ ପାଇଁ ହାର୍ଡଡିସ୍କ ନେବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ଏନେଇ ପୋଲିସ ତଦନ୍ତ କରୁଛି। ସମ୍ବଲପୁର ଧନୁପାଲି ଷ୍ଟେସନ ଅଞ୍ଚଳରେ ବୃଦ୍ଧ ଦମ୍ପତିଙ୍କୁ ବାନ୍ଧି ତାଙ୍କ ଦୋକାନରୁ ନଗଦ 70,000 ଟଙ୍କା ବା ଲକ୍ଷାଧିକ ଟଙ୍କାର ଗହଣା ଲୁଟିନେଲେ ଦୁର୍ବୃତ୍ତ। ଲୁଟ୍ ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଗତକାଲି ଅପରାହ୍ନରେ ଶ୍ୟାମସୁନ୍ଦର ଡାଲମିଆ ଓ ତାଙ୍କ ପତ୍ନୀ ଦୋକାନରେ ବସିଥିଲେ। ଏତିକି ବେଳେ ଅଟା କିଣିବା ବାହାନାରେ ପ୍ରଥମେ ଦୁଇ ଜଣ ଲୋକ ଦୋକାନକୁ ଆସିଥିଲେ। ପରେ ଆଉ 5 ଜଣ ମୁଖାଧାରୀ ଲୋକ ପଶି ଶ୍ୟାମସୁନ୍ଦରଙ୍କୁ ତଳେ ପକାଇ ବାନ୍ଧି ଦେଇଥିଲେ। ତାଙ୍କୁ ମାଡ଼ ମାରି ସେ ପିନ୍ଧିଥିବା ସୁନା ଅଳଙ୍କାର, ଦୋକାନରେ ଥିବା 70,000 ଟଙ୍କା ଧରି ଫେରାର ହୋଇଯାଇଥିଲେ। ସିସିଟିଭି ଫୁଟେଜ ପାଇଁ ହାର୍ଡଡିସ୍କ ନେବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ଏନେଇ ପୋଲିସ ତଦନ୍ତ କରୁଛି।
ଏମାନେ ଷ୍ଟାଫ୍ ବି ନାଇଁ ରଖିନା।